ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ଅନେକ ରହସ୍ୟମୟ ମନ୍ଦିର ଅଛି। ସେଥିମଧ୍ୟରୁ ପାଞ୍ଚଟି ରହସ୍ୟମୟ ମନ୍ଦିରର ଇତିହାସ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ। ଆସନ୍ତୁ ଜାଣିବା ପାଞ୍ଚଟି ରହସ୍ୟମୟ ମନ୍ଦିର ବିଷୟରେ। ପ୍ରଥମ ମନ୍ଦିର ଭୂତ ମନ୍ଦିର। ଭଗବାନ ଶିବଙ୍କର ଅନେକ ରହସ୍ୟମୟ ମନ୍ଦିର ଭିତରୁ ମଧ୍ୟପ୍ରଦେଶର ମୁରେନା ଜିଲ୍ଲାର ସିହୋନିଆ ଗ୍ରାମରେ କକନ ମଠ ମନ୍ଦିରକୁ ଭୂତର ମନ୍ଦିର ମଧ୍ୟ କୁହାଯାଏ। କୁହାଯାଏ ଯେ ଏହି ମନ୍ଦିରକୁ ଗୋଟିଏ ରାତିରେ ଭୂତମାନେ ନିର୍ମାଣ କରିଥିଲେ। ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହେବା ପୂର୍ବରୁ ସକାଳ ହୋଇଯାଇଥିଲା। ଭୂତମାନେ ଛାଡ଼ି ପଳାଇଥିଲେ। ଏହି ମନ୍ଦିରଟି ଏମିତି ନିର୍ମାଣ କରାଯାଇଛି କି ବାଲି ଓ ସିମେଣ୍ଟ ବ୍ୟବହାର କରାଯାଇନଥିଲା। ପଥରକୁ ଥାକ ଥାକ କରି ରଖାଯାଇଛି। ମନ୍ଦିରକୁ ଦେଖିଲେ ଜଣାପଡ଼େ କି ମନ୍ଦିରଟି କେତେବେଳେ ଭାଙ୍ଗି ଗଳି ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅନେକ ଝଡ଼ ତୋଫାନରେ ମଧ୍ୟ ମନ୍ଦିରଟି ଶହ ଶହ ବର୍ଷରୁ ଏମିତି ଛିଡ଼ା ହୋଇ ରହିଅଛି। ଏହି ଭୂତମାନଙ୍କ ମନ୍ଦିରରେ ଏକ ବିଶାଳ ଶିବଲିଙ୍ଗ ବିରାଜମାନ ଅଛନ୍ତି। କୁହାଯାଏ ଯେ ଏହି ମନ୍ଦିରକୁ ଭୂତମାନେ ରାତିରେ ପୂଜା କରିଥାନ୍ତି। ଏହି ମନ୍ଦିରଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। 2 ନମ୍ବର ମୁର୍ଗନ ମନ୍ଦିର। ଶ୍ରୀ ମୁର୍ଗନ ମନ୍ଦିର ହେଉଛି ତାମିଲନାଡୁ ରାଜ୍ୟର କନ୍ୟାକୁମାରୀ ଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ କାର୍ତ୍ତିକ ପୂଜା ପାଉଛନ୍ତି। ଏହି ମନ୍ଦିରରେ ଅନେକ ସୁନାରୂପା ଇଂରେଜମାନେ ଲୁଟ୍ କରି ନେଇଯାଇଥିଲେ। ଆଶ୍ଚର୍ଯ୍ୟର କଥା, ଭଗବାନ କାର୍ତ୍ତିକେୟଙ୍କର ସୁନା ମୂର୍ତ୍ତିକୁ ଲୁଟିକରି ଇଂରେଜମାନେ ଜାହାଜରେ ନେଉଥିବା ବେଳେ ଆସିଥିଲା ମହାପ୍ରଳୟ। ଏହି ମହାପ୍ରଳୟରେ ଜାହାଜଟି ପାଣିରେ ଟଳମଳ ହେବାକୁ ଲାଗିଥିଲା। ଜାହାଜର ଚାଳକ ଜାଣିପାରିଲେ ଯେ ଭଗବାନଙ୍କର ପ୍ରକୋପରୁ ମହାପ୍ରଳୟ ହୋଇପାରେ ଓ ଜାହାଜଟି ପାଣିରେ ବୁଡ଼ି ଯାଇପାରେ। ସେଥିପାଇଁ ଭଗବାନଙ୍କର ମୂର୍ତ୍ତିକୁ ସେହି ସମୁଦ୍ରରେ ଫିଙ୍ଗି ଚାଲି ଯାଇଥିଲେ। ପରେ ପରେ ମହାପ୍ରଳୟ କମିବାକୁ ଲାଗିଥିଲା। କିଛି ଦିନ ପରେ ଭଗବାନ କାର୍ତ୍ତିକେୟ ତାଙ୍କର ପରମ ଭକ୍ତଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ, ତାଙ୍କର ମୂର୍ତ୍ତି ସମୁଦ୍ର ଗର୍ଭରେ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଏକ ଲେମ୍ବୁ ଭାସୁଥିବାର ଦେଖାଯିବ। ଭଗବାନଙ୍କର ପରମ ଭକ୍ତ ଉଦ୍ୟମ କରି ପ୍ରଭୁ କାର୍ତ୍ତିକେୟଙ୍କର ମୂର୍ତ୍ତିକୁ ଉଦ୍ଧାର କରି ପ୍ରତିଷ୍ଠା କରିଥିଲେ। ସେହି ଦିନଠାରୁ ପ୍ରଭୁ କାର୍ତ୍ତିକେୟ ମୁର୍ଗନ ନାମରେ ପୂଜା ପାଉଛନ୍ତି। ନମ୍ବର 3, ଉତ୍ତରାଖଣ୍ଡ ରାଜ୍ୟର ଲାଟୁଦେବ ମନ୍ଦିର। ଲାଟୁଦେବ ମନ୍ଦିର ହେଉଛି ଉତ୍ତରାଖଣ୍ଡ ରାଜ୍ୟର ଚାମୋଲି ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରକୁ ଭକ୍ତମାନଙ୍କୁ ପ୍ରବେଶ କରିବା ନିଷିଦ୍ଧ ଅଟେ। ଭକ୍ତମାନେ ମନ୍ଦିରର 30 ମିଟର ଦୂରରୁ ପୂଜା କରିଥାନ୍ତି। ଲାଟୁଦେବଙ୍କର ଏହି ମନ୍ଦିରର କବାଟ ବର୍ଷକୁ ଥରେ ଖୋଲାଯାଇଥାଏ। ମନ୍ଦିର ଭିତରକୁ କେବଳ ପୂଜାରୀ ଆଖି ଓ ନାକରେ କଳା କପଡ଼ା ବାନ୍ଧି ପ୍ରବେଶ କରିଥାନ୍ତି, କାରଣ ଏହି ମନ୍ଦିର ଭିତରେ ସ୍ୱୟଂ ନାଗଦେବତା ବିରାଜମାନ ଅଛନ୍ତି। ନାଗଦେବତାଙ୍କର ମଥାରେ ମଣିର ରଶ୍ମି ବହୁତ ତେଜ ଆଲୋକ ଦେଖାଯାଇଥାଏ। କୁହାଯାଏ ଯେ ନାଗଦେବତାଙ୍କର ଏହି ମଣିର ଆଲୋକ ଯେଉଁ ବ୍ୟକ୍ତି ଦେଖିଦିଏ, ସେଇ ବ୍ୟକ୍ତିଟି ଅନ୍ଧ ହୋଇଯାଏ ଓ ନାଗଦେବତାଙ୍କର ଦେହର ବାସ୍ନା ଯେଉଁ ବ୍ୟକ୍ତିର ନିଶ୍ୱାସରେ ଆସିଯାଏ, ସେଇ ବ୍ୟକ୍ତିଟି ମୃତ୍ୟୁବରଣ କରିଥାଏ। ସେଥିପାଇଁ ପୂଜାରୀ ନାକରେ ମଧ୍ୟ କପଡ଼ା ବାନ୍ଧି ମନ୍ଦିର ଭିତରକୁ ପୂଜା କରିବା ପାଇଁ ପ୍ରବେଶ କରିଥାନ୍ତି। 4 ନମ୍ବର, ଶ୍ରୀ ପଦ୍ମନାଭ ମନ୍ଦିର ଭାରତର ରହସ୍ୟମୟ ମନ୍ଦିର କୁହାଯାଏ। ଏହି ମନ୍ଦିର କେରଳ ରାଜ୍ୟର ରାଜଧାନୀ ତିରୁଅନନ୍ତପୁରମ ଠାରେ ଅବସ୍ଥିତ। ଭଗବାନ ପଦ୍ମନାଭ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏହି ମନ୍ଦିରକୁ ଭାରତର ଧନୀ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ଭଗବାନ ବିଷ୍ଣୁଙ୍କର ଶୟନ ସ୍ଥାନ କୁହାଯାଏ। ଭଗବାନ ବିଷ୍ଣୁ ଏହି ସ୍ଥାନରେ ଅନନ୍ତ ସର୍ପ ଉପରେ ଶୟନ କରି ବିଶ୍ରାମ କରିଥାନ୍ତି। ଏହି ମନ୍ଦିରରେ ଅନେକ ଆଶ୍ଚର୍ଯ୍ୟ ଓ ଅଦ୍ଭୁତ ଘଟଣା ଶୁଣିବାକୁ ମିଳିଥାଏ। ଏହି ମନ୍ଦିରରେ 6ଟି ଗର୍ଭଗୃହ ଅଛି। ଆଶ୍ଚର୍ଯ୍ୟକର କଥା, ଏହି ଗର୍ଭଗୃହରେ ଅନେକ ସୁନା ରୂପା ଅଳଙ୍କାରରେ ପରିପୂର୍ଣ୍ଣ ଅଛି। 2011 ମସିହାରେ ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ 5ଟି ଗର୍ଭଗୃହକୁ ଖୋଲାଯାଇ କୋଟି କୋଟି ଟଙ୍କାର ଅଳଙ୍କାର, ଧନ ସମ୍ପତ୍ତି ଉଦ୍ଧାର କରାଯାଇଥିଲା। ଅନେକ ଚେଷ୍ଟା ପରେ ମଧ୍ୟ ଷଷ୍ଠ କବାଟଟିକୁ ଖୋଲାଯାଇ ପାରିନଥିଲା, କାରଣ ଷଷ୍ଠ ଗର୍ଭଗୃହର କବାଟରେ ଭୟଙ୍କର ସାପର ଚିତ୍ର ଦର୍ଶାଯାଇଅଛି। ଷଷ୍ଠ ଗର୍ଭଗୃହରେ କବାଟ ଖୋଲିବା ପାଇଁ ଗରୁଡ଼ ମନ୍ତ୍ର ଦ୍ୱାରା କବାଟ ଖୋଲା ଯାଇପାରିବ। କୁହାଯାଏ ଯେ ଏହି ମନ୍ଦିରକୁ ଅନେକ ଥର ଇଂରେଜମାନେ ଆକ୍ରମଣ କରିଥିଲେ, କିନ୍ତୁ ମନ୍ଦିରକୁ ନଷ୍ଟ କରିପାରିନଥିଲେ। ମହାଭାରତ ଯୁଦ୍ଧରେ ଯେଉଁ ଅସ୍ତ୍ର ଶସ୍ତ୍ର ବ୍ୟବହାର କରାଯାଇଥିଲା, ଏହି ଷଷ୍ଠ ଗର୍ଭଗୃହରେ ଅଛି ବୋଲି ବିଶ୍ୱାସ କରାଯାଏ। 5 ନମ୍ବର, ବୀରଭଦ୍ର ମନ୍ଦିର। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ଠାରେ ଅବସ୍ଥିତ। ଏହି ମନ୍ଦିରଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର ଏକ ରହସ୍ୟମୟ ମନ୍ଦିର ଅଟେ। ଏହି ମନ୍ଦିରରେ 70ଟି ଖମ୍ବ ଉପରେ ନିର୍ମାଣ କରାଯାଇଅଛି। ଆଶ୍ଚର୍ଯ୍ୟର କଥା, ଏକ ଖମ୍ବ ମାଟିରେ ଲାଗିନାହିଁ।
ଯାହା ମାଟିଠାରୁ ଉପରେ ଖମ୍ବଟି ଉଠିକି ରହିଅଛି। ବିଶ୍ୱାସ କରାଯାଏ ଯେ ଭକ୍ତମାନେ ଖମ୍ବ ତଳେ କିଛି କପଡ଼ା ବାହାର କଲେ ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। କୁହାଯାଏ ଯେ ଭଗବାନ ଶିବଙ୍କର ହିଂସ୍ର ରୂପକୁ ବୀରଭଦ୍ର କୁହାଯାଏ। ରାମାୟଣ ଅନୁସାର ଏହି ସ୍ଥାନରେ ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରି ନେଇଯାଉଥିବା ସମୟରେ ଜଟାୟୁ ରାବଣକୁ ଆକ୍ରମଣ କରିଥିଲେ। ଜଟାୟୁର ଆକ୍ରମଣରେ ରାବଣ କ୍ରୋଧ ହୋଇ ଖଣ୍ଡା ସାହାଯ୍ୟରେ ଜଟାୟୁକୁ ଆକ୍ରମଣ କରିଥିଲେ। ଜଟାୟୁ କ୍ଷତିଗ୍ରସ୍ତ ହୋଇ ତଳେ ପଡ଼ିଯାଇଥିଲେ। ସେହି ସମୟରେ ଭଗବାନ ରାମ ମାତା ସୀତାଙ୍କୁ ଖୋଜି ଖୋଜି ଜଟାୟୁ ପାଖରେ ପହଞ୍ଚିଥିଲେ। ଜଟାୟୁ ଭଗବାନ ରାମଙ୍କୁ ରାବଣ ନେଇଯାଇଥିବା କଥା କହିଥିଲେ। ଏହି ସ୍ଥାନରେ ବହୁତ ବଡ଼ ପାଦ ଚିହ୍ନ ଅଛି, ଯାହା ତ୍ରେତୟା ଯୁଗର ପାଦ ଚିହ୍ନ ବୋଲି କୁହାଯାଏ।